ଅସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ଏଇ ଶବ୍ଦରେ, ଏଇ ପରବର୍ତ୍ତୀ ବାକ୍ୟାଂଶରେ ଭଗବାନ ଯୋଗର ପରିଭାଷା ଦେଇଛନ୍ତି। ଯୋଗର ପରିଭାଷା କ'ଣ? କାହାକୁ ଯୋଗ ବୋଲି କୁହାଯାଏ? ସମତା ହିଁ ଯୋଗ। ଯୋଗ ଶବ୍ଦର ଅର୍ଥ ହେଉଛି ସମତା। ଏ ସମତାର କେତେ ଗୁଡ଼ିଏ ଅର୍ଥ ଆମେ ଦେଖିବା। ସମତା ହେଉଛି ଯୋଗ କ'ଣ? ଯିଏ ଯୋଗୀ, ଯିଏ ସାଧନା କରେ। ଏଇଠି ଟିକେ ଖାଲି ପୁଣି ଆଉ ଥରେ କହିଦେଉଛି, ଶୁଣନ୍ତୁ। ଯୋଗ ଅର୍ଥ ନୁହଁ ମୁଣ୍ଡ ତଳେ ରଖି ଗୋଡ଼କୁ ଉପରକୁ ଉଠେଇଦେବା। ଯୋଗ ଅର୍ଥ ନୁହଁ ନାକ ଟିପିବା। ଶୁଣନ୍ତୁ, ଯୋଗ ଅର୍ଥ ନୁହଁ ଦେହ ହାତକୁ ମୋଡ଼ି ମାଡ଼ିକରି ଏପଟ ସେପଟ କରିବା। ସେମିତି ହେଲେ ତ ସର୍କସର ଝିଅମାନେ ବହୁତ ବଢ଼ିଆ ଯୋଗ କରୁଛନ୍ତି ତ ଯୋଗୀ। ଯୋଗ ଶବ୍ଦର ଅର୍ଥ ହେଉଛି ନିଜର ପ୍ରିୟତମଙ୍କ ସହିତ ମିଳନ। ଯୋଗ ଶବ୍ଦର ଅର୍ଥ ହେଉଛି ନିଜର ଇଷ୍ଟଙ୍କ ସହିତ ମିଳନ। ଯୋଗ ଶବ୍ଦର ଅର୍ଥ ହେଉଛି ପାର୍ଥ ସାରଥୀଙ୍କର ମିଳନ। ଯୋଗ ଶବ୍ଦର ଅର୍ଥ ହେଉଛି ନର ନାରାୟଣଙ୍କର ମିଳନ। ଯୋଗ ଶବ୍ଦର ଅର୍ଥ ହେଉଛି ଆତ୍ମାର ପରମାତ୍ମାଙ୍କ ସହିତ ମିଳନ। ଯୋଗ ଶବ୍ଦର ଅର୍ଥ ହେଉଛି ସମୁଦ୍ରର ଲହରୀ ସମୁଦ୍ର କୂଳରେ ମିଶିଯିବ, ଲହରୀର ସମୁଦ୍ର ସାଙ୍ଗରେ ମିଳନ। ଇଏ ହେଉଛି ଯୋଗ। ଏ ଯୋଗ ଅନୁଭବ କରିବାକୁ ହୁଏ ନିଜର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ଦ୍ୱାରା, ସାଧନା ଦ୍ୱାରା। ଏ ଯୋଗକୁ ଯିଏ ଅନୁଭବ କରେ ତାର ହୃଦୟ ବିଶାଳ ହୁଏ, ତାର ଜୀବନ ପ୍ରଶାନ୍ତମୟ ହୁଏ, ତାର ଜୀବନ ସାଧନାମୟ ହେଇଯାଏ। ଏ ଯୋଗ ସାଧାରଣତଃ ଲୋକ ଯେଉଁ ଭାବନ୍ତି ଯୋଗ, ସେ ଯୋଗ ନୁହେଁ। ସମତ୍ୱମ ଯୋଗ ଉଚ୍ୟତେ। ସମତ୍ୱ ଶବ୍ଦର ଅର୍ଥ କ'ଣ? ସମତ୍ୱ ଶବ୍ଦର ଅର୍ଥ କ'ଣ? ସମତ୍ୱ ଶବ୍ଦର ଅର୍ଥ ହେଉଛି ଯେଉଁଠି ପାର୍ଥକ୍ୟ ନାହିଁ, ଯେଉଁଠି ଭିନ୍ନତା ନାହିଁ, ଯେଉଁଠି ଅଭେଦ ଅଛି। ଶୁଣନ୍ତୁ, ସାଧାରଣ ମଣିଷ ତାର ଦୃଷ୍ଟି ହେଉଛି ଭେଦ ଦୃଷ୍ଟି। ସାଧାରଣ ମଣିଷର ଦୃଷ୍ଟି ହେଉଛି ଭେଦ ଦୃଷ୍ଟି, ମୋର ଏବଂ ତାର। କେହି ଉଦାହରଣ ସ୍ୱରୂପ ପରୀକ୍ଷା ଆସୁଛି, ଆପଣମାନଙ୍କ ପିଲାମାନେ ପରୀକ୍ଷା ଦେଉଥିବେ। ପରୀକ୍ଷା ସମୟରେ ମନ୍ଦିରରେ ଟିକେ ଭିଡ଼ ବସେ, ଲୋକମାନେ ଯାଇକି ମନ୍ଦିରରେ ଦୀପ ଜାଳନ୍ତି, ମୋ ପୁଅଟି ମୋ ଝିଅଟି ଭଲ କରୁ ବୋଲି ପ୍ରାର୍ଥନା କରନ୍ତି। ଏଭଳି କୌଣସି ବ୍ୟକ୍ତି ଅଛି ଯିଏ କହିବ, ପ୍ରାର୍ଥନା କରିବ, ସମସ୍ତେ ଯେତେ ପିଲା ପରୀକ୍ଷା ଦେଉଛନ୍ତି ସମସ୍ତଙ୍କର ଭଲ ହଉ? କଳ୍ପନା କରନ୍ତୁ। ବୈଦିକ ପ୍ରାର୍ଥନା, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରହନ୍ତୁ। ସର୍ବେ ସନ୍ତୁ ନିରାମୟାଃ, ସମସ୍ତେ ନିରୋଗ ସୁସ୍ଥ ରୁହନ୍ତୁ। ଏତକ କଥା କହିଲେ ଡାକ୍ତର କହିବେ ତାହେଲେ ଆମ ବ୍ୟବସାୟ ଚାଲିବ କେମିତି? ଭାରତବର୍ଷର ଦୁର୍ଭାଗ୍ୟ, ଭାରତବର୍ଷରେ ଲୋକ ଭଗବାନ ଭଗବାନ ବୋଲି କହନ୍ତି, କିନ୍ତୁ ଭଗବାନଙ୍କୁ ଚିହ୍ନନ୍ତି ନାହିଁ, ଭଗବାନଙ୍କୁ ଜାଣନ୍ତି ନାହିଁ। ଲୋକ ପଇସାକୁ ଚିହ୍ନନ୍ତି ଏବଂ ପଇସାକୁ ଭଗବାନ ବୋଲି ଭାବନ୍ତି। ଭାରତବର୍ଷର ଲୋକ, ଆପଣ କହିବେ, ଆପଣ କ'ଣ ପଇସାକୁ ଚାହାନ୍ତି ନାହିଁ? ସ୍ପଷ୍ଟ କଥା। ଆମେ କ'ଣ ବିନା ପଇସାରେ ଏଠିକି ଦୌଡ଼ିକି ଯାଇଛୁ? ଗାଡ଼ିରେ ତେଲ ପଡ଼ିଛି। ଅର୍ଥର ଉପଯୋଗିତା ଅଛି, ଅର୍ଥର ଆବଶ୍ୟକତା ଅଛି, କିନ୍ତୁ କେତେ? ଅର୍ଥର ଆବଶ୍ୟକତା ଅଛି, କିନ୍ତୁ କେତେ? ଜଣେ ବ୍ୟକ୍ତିଙ୍କ ଜୀବନର କାହାଣୀ ମୁଁ କହୁଛି। ସେ ବ୍ୟକ୍ତି ଜଣେ ବଡ଼ ଡାକ୍ତର, ଏବେ ନାହାନ୍ତି। ବଡ଼ ଡାକ୍ତର, କଟକ ବଡ଼ ଡାକ୍ତରଖାନାରେ ସେ ମୁଖ୍ୟ। ସ୍ତ୍ରୀ ମରିଗଲା। କି ସ୍ତ୍ରୀ କେମିତି ମରିଗଲା ନା ଦାନ୍ତ ଓପଡ଼ାରେ। ଡାକ୍ତରଙ୍କ ସ୍ତ୍ରୀ, ଇଏ ଆଜିକା କାହାଣୀ ନୁହଁ, ଇଏ ପ୍ରାୟ 40-45 ବର୍ଷ ତଳର କାହାଣୀ ହେଇଥିବ କି ଆହୁରି ଟିକେ ପୁରୁଣା ହେଇଥିବ। ଦାନ୍ତ ଓପଡ଼ାରୁ ସ୍ତ୍ରୀ ଚାଲିଗଲେ। ଆଗୁ ଆଜିକାଲି ତ ଦାନ୍ତ ଡାକ୍ତର ପାଖକୁ ଗଲେ ସବୁ ରକ୍ତ ପରୀକ୍ଷା କରୁଛନ୍ତି। ସେତେବେଳକୁ ଦାନ୍ତ ହେଇଛି ତ ଦାନ୍ତ ଡାକ୍ତର ପାଖକୁ ଗଲେ, ଦାନ୍ତ ଉପାଡ଼ିଦେଲେ, ରକ୍ତ ବହିବା ବନ୍ଦ ହେଲାନି। ସେଇଥିରେ ସ୍ତ୍ରୀ ଚାଲିଗଲା। ତିନୋଟି ଝିଅ, ଇଏ ତ ବଡ଼ ଡାକ୍ତର, ଝିଅ ବି ଚାଲିଗଲେ, ବାହା ହେଇଗଲେ, ଚାଲିଗଲେ। ବର୍ତ୍ତମାନ ଘରେ ଏକା, ରୋଗୀ ଗହଳି ପ୍ରବଳ। ହଁ, କେହି ତ ନାହାନ୍ତି, ପୁଳାଏ ଟଙ୍କା ତ ଦରମା ପାଉଥିଲ, ପୁଳାଏ ଟଙ୍କା ପେନସନ୍ ବି ପାଉଛ, ମାଗଣାରେ ରୋଗୀକି ଦେଖୁନ। ଇଏ ହେଉଛି ଆମ ବିଚାର। ଥରେ ଆମେ ତାଙ୍କ ପାଖକୁ କୌଣସି କାରଣବଶତଃ ଯାଇଥିଲୁ। ସିଏ କହୁଥାନ୍ତି, ଜାଣିଛନ୍ତି ବାବା? କ'ଣ? ସେତେବେଳେ ଆମେ ଏ ପୋଷାକରେ ନାହୁଁ। ମୋ ଖାଦ୍ୟ ହେଉଛି ରୁଟି ଆଉ ସନ୍ତୁଳା। ମୋତେ ଯିଏ ରୋଷେଇ କରିଦିଏ ତାର ଖାଦ୍ୟ ହେଉଛି ସମ୍ପୂର୍ଣ୍ଣ ରାଜସିକ, ନା କହିବୁନି। ଆଉ ତୁମେ ରୋଜଗାର କରୁଛ କାହା ପାଇଁ? ଏ ଖଟିବାର ମାନେ କ'ଣ ଅଛି? ସେ ଲୋକଙ୍କର ନିଶା, ଇଏ ହେଉଛି ନିଶା ଆଜ୍ଞା। ଟଙ୍କା ପଇସା, ଯୌନ ସମ୍ଭୋଗ, ଖାଦ୍ୟ, ଏ ସବୁଗୁଡ଼ା ହେଉଛି ନିଶା। ସବୁ ନିଶାରେ ମାତାଲ। କିନ୍ତୁ ଏ ନିଶାରେ ମାତାଲ ହେଇଥିବା ସେ ନିଶା ମଜା ପାଇବେ ନାହିଁ। ସେ ନିଶା ମଜା ଯିଏ ପାଇଲା, ଏ ନିଶା ତାକୁ କିଛି କାଟୁ କରିବନି। ଏଠି ହେଉଛି ସମସ୍ତେ ମାତାଲ, କେତେ ଦରକାର। ଏଠି ହେଉଛି ଆମେ ଦୁନିଆକୁ ତୋର ମୋର କରି ରଖିଲୁ, ସମାନ ଭାବରେ ଦେଖିପାରିଲୁ ନାହିଁ। କଥା ପ୍ରାରମ୍ଭରେ ଆମେ ଗୋଟିଏ ପଦ ଗାଇଥିଲୁ, ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୋହେ ସାନ ବଡ଼ କରି। ଜଣେ ସାଧୁ ଯାଉଥିଲେ, ଗଲାବେଳକୁ କ'ଣ ଅସୁବିଧା ହେଲା, ଗୋଟେ ଲୋକ ଆସିଲା, ତ ଦି ଚାରି ଚାପୁଡ଼ା ପକେଇଲା। ଇଏ କିଛି କହିଲେନି, ଦି ଚାରି ଚାପୁଡ଼ା ମାରୁଛି ମାରୁଛି, ଦି ଚାରି ଚାପୁଡ଼ା ପକେଇଲା, ସେ ପଡ଼ିଗଲେ, ଚେତା ପଡ଼ିଗଲା। ଆଉ ଗୋଟେ ଲୋକ, ସେ ଲୋକ ଯିଏ ଦି ଚାରି ଚାପୁଡ଼ା ପକେଇଥିଲା ପଳେଇଲା। ଆଉ ଗୋଟେ ଲୋକ ଆସିଲା, ପାଣି ଫାଣି ଛାଟିଲା, ଛାଟିକି ଟିକେ ଚେତା ଆସିଲା। କହିଲା, ବାବା ଚିହ୍ନି ପାରୁଛନ୍ତି? କହିଲା ହଁ। କହିଲେ ମୁଁ କିଏ? କହିଲେ ଯିଏ ପିଟୁଥିଲା ସେ ଆଣି ପାଣି ଛାଟୁଛି, ଯିଏ ପିଟୁଥିଲା ସେ ଆସି ପାଣି ଛାଟୁଛି। ସିଏ କହିଲେ, ଆଜ୍ଞା ମୁଁ ପିଟିନି। କହିଲା ନାଇଁ ମ, ତୁ କ'ଣ ପିଟିଥାନ୍ତୁ? କାହା ଭିତରେ ସେଇ ନିଜେ ଆସି ପିଟିଦେଲେ, ଆଉ ତୋ ଭିତରେ ସେଇ ନିଜେ ଆସିକିରି ମୋତେ ପାଣି ଛାଟିଥିଲେ। କାହା ଭିତରେ ସିଏ ଆସିକିରି ପିଟିଦେଲେ ଭଗବାନ, ଆଉ ତୋ ଭିତରେ ଆସି ପାଣି ଛାଟୁଛନ୍ତି। ଅର୍ଥାତ୍ ସମସ୍ତଙ୍କ ଭିତରେ ସେଇ, କିନ୍ତୁ ଆମର ସେ ଦୃଷ୍ଟି କାହିଁ? ସେ ଦୃଷ୍ଟି ତ ଆସୁନାହିଁ। ଅର୍ଜୁନ, ସମତ୍ୱ ନ ଆସିଲା ପର୍ଯ୍ୟନ୍ତ ଯୋଗ ସାଧନା ହେବ ନାହିଁ। ଏଇଠି ସମତ୍ୱର ସଂକ୍ଷେପ ବ୍ୟାଖ୍ୟା କରିଦେଉଛି ସାଧନା ଦୃଷ୍ଟିରୁ। ବାଁ କଡ଼ରେ ଯେତେବେଳେ ଆପଣଙ୍କର ଶ୍ୱାସ ଚାଲିଛି, ସେତେବେଳେ ଆପଣଙ୍କ ଭିତରେ ତନ୍ଦ୍ରା ଆଳସ୍ୟ ଆସିବ। ଡାହାଣ କଡ଼ରେ ଯଦି ଶ୍ୱାସ ଚାଲିଛି ଡାହାଣ ପୁଡ଼ାରେ, ତାହେଲେ ଆପଣଙ୍କ ଭିତରେ ଟିକେ ଚଞ୍ଚଳତା ଏବଂ କର୍ମପ୍ରବଣତା ଆସିବ। ଉଭୟ ପୁଡ଼ାରେ ଯଦି ଶ୍ୱାସ ଚାଲିଛି, ତାହେଲେ ଭିତରେ ସମାନତା, ଶାନ୍ତ ଅବସ୍ଥା ଆସିବ। ଶାନ୍ତ ଅବସ୍ଥା ନ ଆସିଲେ ଯୋଗ ଅବସ୍ଥା ଆସିବ ନାହିଁ। ଶୁଣନ୍ତୁ, ଶାନ୍ତ ଅବସ୍ଥା ନ ଆସିଲେ ଯୋଗ ଅବସ୍ଥା ଆସିବ ନାହିଁ। ଅର୍ଜୁନ, ନିଜ ଭିତରେ ଶ୍ୱାସକୁ ସମାନ କର, ନିଜ ଭିତରେ ଶ୍ୱାସକୁ ସମାନ କର। ଶ୍ୱାସକୁ ସମାନ କରିବୁ କେମିତି? ଧ୍ୟାନରେ କୌଶଳ ଅଛି। ପରବର୍ତ୍ତୀ ଶ୍ଲୋକରେ ଭଗବାନ କହିବେ ଯୋଗ କର୍ମ ସୁକୌଶଳ। ଏଠି ଯୋଗ ସମତ୍ୱମ ଯୋଗ ଉଚ୍ୟତେ, ପରେ କହିବେ ଯୋଗ କର୍ମ ସୁକୌଶଳ। କୌଶଳ ଅଛି, ଯେଉଁ କୌଶଳ ଟିକେ ଅଭ୍ୟାସ କରିଦେଲେ ଉଭୟ ପୁଡ଼ାରେ ସମାନ ଶ୍ୱାସ ଚାଲିବ। ଅର୍ଜୁନ, ପ୍ରତ୍ୟେକ କର୍ମରେ କୌଶଳ ଅଛି। କୌଶଳ ଅବଲମ୍ବନ କଲେ ସବୁଠି ସେ ସମାନ ତତ୍ତ୍ୱ ଜଣାପଡ଼ିବ। ଉଦାହରଣ ସ୍ୱରୂପ ଏଠି ସୂର୍ଯ୍ୟ ଉଦୟ ହୁଅନ୍ତି। ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟ କିରଣ ସମସ୍ତଙ୍କ ଉପରେ ସମାନ ଭାବରେ ପଡ଼େ ନା ଅସମାନ ଭାବରେ ପଡ଼େ? ସମାନ ଭାବରେ ପଡ଼େ। ସୂର୍ଯ୍ୟ କିରଣ ଗଙ୍ଗା ଜଳରେ ପଡ଼େ, ଗଙ୍ଗା କୂଳରେ ଥିବା ନର୍ଦ୍ଦମା ଉପରେ ପଡ଼େ। ଅର୍ଜୁନ, ଯୋଗୀର ଦୃଷ୍ଟି ସେଇଭଳିଆ। ଯୋଗୀର ଦୃଷ୍ଟି କେମିତିକା? ମୋର ଗୁରୁଦେବ ଶ୍ଲୋକ ଟିକେ ଭାରି ଭଲ ପାଆନ୍ତି, ସଂସ୍କୃତର ଶ୍ଲୋକ ପଦେ। ଉଦୟତି ସବିତା ସ୍ତାମ୍ର ସ୍ତାମ୍ର ଏବ ଅସ୍ତମେତି ଚ ସମ୍ପତ୍ତୌ ଚ ବିପତ୍ତୌ ଚ ମହତାମ ଏକ ରୂପତାମ। ସୂର୍ଯ୍ୟ ଉଦୟ ହେଲା ବେଳେ ସୂର୍ଯ୍ୟଙ୍କ ରଙ୍ଗ କେମିତିକା? ଲାଲ ରଙ୍ଗ। ଅସ୍ତ ହେଲା ବେଳେ ସୂର୍ଯ୍ୟଙ୍କ ରଙ୍ଗ କେମିତିକା? ଉଦୟ ହେବା ଅର୍ଥାତ୍ ନିଜ ଜୀବନର ବିକାଶ, ଉଦୟ ହେବା ଅର୍ଥାତ୍ ନିଜ ଜୀବନର ସମୃଦ୍ଧି, ଅସ୍ତ ହେବା ହେଉଛି ନିଜ ଜୀବନର ଅସମୃଦ୍ଧି। ରାତି ଆସିବ, ଅଧୋପତନ।
ତ ଉଦୟ ସମୟରେ ଅସ୍ତ ସମୟରେ ସୂର୍ଯ୍ୟ ଯେମିତି ଏକା ହସି ହସି ଯାଉଛନ୍ତି, ମୋର ଗୁରୁଦେବ କହନ୍ତି ଯିଏ ସାଧନା କରିବ, ଦୁଃଖ ଆସୁ ସୁଖ ଆସୁ, ଜୟ ଆସୁ ପରାଜୟ ଆସୁ, କ୍ଷତି ଆସୁ ଲାଭ ଆସୁ, ସବୁ ସମୟରେ ପ୍ରସନ୍ନ ବଦନ। ଆମେ ସିନା ଶ୍ଲୋକ ପଢ଼ି ଦେଉଛୁ, ଶୁକ୍ଳାମ୍ବରମ ଧରମ ବିଷ୍ଣୁಂ ଶଶିବର୍ଣ୍ଣମ ଚତୁର୍ଭୁଜମ, ତାପରେ ପ୍ରସନ୍ନ ବଦନମ ଧ୍ୟାୟେତ। ତାଙ୍କ ମୁହଁଟା କେମିତିକା? ପ୍ରସନ୍ନ ବଦନ। ଯଦି ମୋର ପ୍ରିୟତମଙ୍କ ମୁହଁ ହେଉଛି ପ୍ରସନ୍ନ ବଦନ, ତାହେଲେ ମୋ ମୁହଁଟା କେମିତିକା ହବ? ମୁଁ ତ ତାଙ୍କରି, ମୁଁ ଯଦି ତାଙ୍କରି, ସିଏ ଯେମିତିକା ତାଙ୍କ ଆନନ୍ଦରେ ମୋ ଆନନ୍ଦ, ସିଏ ହସୁଛନ୍ତି ମୁଁ ବି ହସିବି। ଆମ ଜୀବନରେ ହସ କାହିଁ? ଆମ ଜୀବନରେ ହସ କମ୍। ଏଇଠି ଗୋଟେ ବ୍ୟକ୍ତିଗତ ଜୀବନର ଦୃଷ୍ଟାନ୍ତ। ଆମେ ଆଜିକାଲି ଓଡ଼ିଶା ଭିତରେ ଗାଡ଼ି ଭିତରେ ଯିବା ଆସିବା କରୁଛୁ, ଗାଡ଼ି ଭିତରେ 2-3 ଜଣ ବସିଛୁ। ସର୍ବସାଧାରଣ ଯାନବାହନରେ ଯାତାୟାତ କମ୍। ଯେତେବେଳେ ସର୍ବସାଧାରଣ ଯାନବାହନରେ ଯାତାୟାତ କରୁଛୁ, ଉଦାହରଣ ସ୍ୱରୂପ ରେଳଗାଡ଼ି, ଉଦାହରଣ ସ୍ୱରୂପ ଉଡ଼ାଜାହାଜ, ଉଦାହରଣ ସ୍ୱରୂପ ବିଦେଶରେ ମଧ୍ୟ ଆମେ ଯେତେବେଳେ ଯାଉ ହସି ହସିକା ଚାଲିଥାଉ। ଲୋକ ଦେଖନ୍ତି, ମନେ ମନେ ଭାବନ୍ତି ଇଏ ହସୁଛି କାହିଁକି? ଲୋକ ଭାବନ୍ତି ଇଏ ଆଜିକାଲିକା ନୁହଁ, ଆମ ପିଲାଦିନଠୁ ସେମିତିକା। ମୋତେ ପରା ପଚାରନ୍ତି କି ତମେ ଏତେ ଖୁସି କାହିଁକି, ତମର କ'ଣ ହେଇଛି କି ତମେ ଏତେ ଖୁସି? ଲୋକ ପଚାରନ୍ତି କି କ'ଣ ହେଇଛି କି ଦୁଃଖ କରିବ, କ'ଣ ହେଇଛି ଦୁଃଖ କରିବ? ଆମେ ତ ଛାତ୍ର ଅବସ୍ଥାରେ ପରୀକ୍ଷା ଦେବାକୁ ଯିବୁ, ପିଲା ସବୁ ପଢ଼ୁଥିବେ, ବହି ଖେଳେଇକିରି ଖେଳେଇକିରି ପଢ଼ୁଥିବେ, ପରୀକ୍ଷା ଥିବ ଅଧଘଣ୍ଟା 45 ମିନିଟ୍, ଆମେ ପୁରା ଦିଲଖୁସ। ଛାତ୍ରାବସ୍ଥାରେ ଥାଉ, ଚିତ୍କାର କରି ଡାକିବାକୁ ବେଳ ହେଇ ଆସିଲା, ତା ଅର୍ଥାତ୍ ପ୍ରସ୍ତୁତ ହୁଅ। ପିଲା ବହି ଧରିକା ଯାଇଥିବେ, ବାଟ ଯାକ ଚାଲି ଚାଲିକା ଯାଉଥିବେ, ବହି ଖେଳେଇ ଖେଳେଇକା ଯାଉଥିବେ, ସତେ ଯେମିତି ସେଇ ପାଠ ମନେ ରହିଯିବ। ଗଲା ପରୀକ୍ଷା ଦେଲେ, ପରୀକ୍ଷା ଦେଇ ଆସିଲା ବେଳକୁ ପୁଣି ସେଇ ଚିନ୍ତା, ପରୀକ୍ଷା ପୂର୍ବରୁ ଚିନ୍ତାଗ୍ରସ୍ତ, ପରୀକ୍ଷା ପରେ ଚିନ୍ତାଗ୍ରସ୍ତ, ତୁ କ'ଣ କଲୁ, ତୁ କ'ଣ କଲୁ, ଇଏ କ'ଣ କଲା, କେତେ ନମ୍ବର ରହିବ। ଆମ ଜୀବନରେ ଆଜ୍ଞା ଆମେ କେବେ ପରୀକ୍ଷା ହିସାବ କରିନୁ, କେତିକି ନମ୍ବର ରହିବ କେବେ ହିସାବ କରିନୁ। ତୋର କ'ଣ ହେଲା, ତୋର କ'ଣ ହେଲା, ଏତେ ଚିନ୍ତା କୋଉଥିପାଇଁ? ଜୀବନରେ ଆମେ ଆନନ୍ଦରେ ରହିବାର କଳା ଶିଖିପାରିଲୁ ନାହିଁ, ଦୁର୍ଭାଗ୍ୟ। ଜୀବନରେ ସବୁ ସମୟରେ କେମିତି ହସି ପାରିବୁ, ଆନନ୍ଦରେ ରହିବୁ। ଏ ସୃଷ୍ଟି ହେଉଛି ଆନନ୍ଦମୟ। ଶୁଣନ୍ତୁ ଆଉ ଥରେ, ଏ ସୃଷ୍ଟି ହେଉଛି ଆନନ୍ଦମୟ। ଉପନିଷଦର ମନ୍ତ୍ର ହେଉଛି ଆନନ୍ଦାଥି ଖଳୁ ଇମାନି ଭୂତାନି ଜାୟନ୍ତେ, ଆନନ୍ଦାଥି ଖଳୁ ଇମାନି ଭୂତାନି ଜାୟନ୍ତେ। ସୃଷ୍ଟି ହେଉଛି ଆନନ୍ଦରେ। କହିବ କେମିତି ଆନନ୍ଦ? ଏ ସ୍ଥିତି ଆମ ଭିତରେ କେମିତି ଆସିବ? ଯେଉଁ ସମୟରେ ଆମେ ଦୁଃଖରେ ଭାଙ୍ଗି ପଡ଼ିବା ନାହିଁ, ସୁଖରେ ଉତ୍ଫୁଲ୍ଲିତ ହେବା ନାହିଁ, ଆମ ଭିତରେ ସମାନ ଭାବ ଆସିବ। ସମାନ ଭାବ ପୁଣି କେମିତି ନା ଶତ୍ରୁ ମିତ୍ରେ ସମ ଶତ୍ରୌ ଚ ମିତ୍ରେ ଚ ସମତ୍ୱ ଯୋଗ ଉଚ୍ୟତେ। ଶତ୍ରୁ ଯିଏ ମିତ୍ର ସିଏ। ଏ ତ ଜଗତ ଅଭିନୟ। ମୋର ଶତ୍ରୁ କିଏ? ଶତ୍ରୁ ଯଦି କିଏ ଅଛି ତ ମୋ ଭିତରେ, ବାହାରେ ତ କିଏ ଶତ୍ରୁ ନୁହଁ। ସମସ୍ତେ ସେ ଭଗବାନଙ୍କର ବହୁ ରୂପ। ଅଭିନୟରେ ବିଭିନ୍ନ ଅଭିନେତା। ଉଦାହରଣ ସ୍ୱରୂପ ଅଭିନୟରେ ଏଠି ରାମଲୀଳା ହେଉଛି ନା? ହଁ, ରାମଲୀଳାରେ ଜଣେ ରାବଣ ହେବ, ଜଣେ ସୀତା ହେବେ। ଅଭିନୟ ବେଳେ ରାବଣ ଆଉ ସୀତା ନା ଆଉ ମଞ୍ଚ ପଛପଟରେ, ପର୍ଦ୍ଦା ପଛପଟରେ ଅଭିନୟ କଲାବେଳେ ରାବଣର ଯେଉଁ କ୍ରୂର ବ୍ୟବହାର ମଞ୍ଚ ପଛପଟରେ। ଏ ଜୀବନଟା ଅଭିନୟ, କିନ୍ତୁ ଆମେ ଭୁଲିଗଲୁ। ଆମେ ଅଭିନେତା ତା ବି ଭୁଲିଗଲୁ। ଏ ସଂସାର ଅନିତ୍ୟ ସଂସାରକୁ ନିତ୍ୟ ବା ସତ୍ୟ ବୋଲି ମନେ କଲୁ, ଏବଂ ସତ୍ୟ ଯେ ଭଗବାନ ତାଙ୍କ ଉପରେ ଆମର ଆସ୍ଥା ରହିଲା ନାହିଁ। ତାହେଲେ ଆମ ଜୀବନ ମଙ୍ଗଳମୟ ହେବ କେମିତି? ଆଉ ଥରେ ସେ ଶ୍ଲୋକକୁ ଉଚ୍ଚାରଣ କରିବା। ଯୋଗସ୍ଥ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ଧନଞ୍ଜୟ, ହେ ସାଧକ, ସଙ୍ଗମ ତ୍ୟକ୍ତ୍ୱା, ଜୀବନରେ ଆସକ୍ତି ହିଁ ବନ୍ଧନର କାରଣ।
ଆସକ୍ତି ଶୂନ୍ୟ ଭାବରେ। କହିବେ କ'ଣ ମୁଁ ନିଜ ଘରକୁ ଭଲ ପାଇବିନି? କିଏ ମନା କରୁଛି? ଅଭିନୟ କରିଯିବ, ଏ ଘରଟି ମୋର, ସଫା କରିବ ଭଲ କରି, କିନ୍ତୁ ମନ ଭିତରେ ରଖିଥିବ, ଶୁଣ, ଏ ଘର ଆଜି ଅଛି କାଲି ନାହିଁ, ଏ ସଂସାର ଆଜି ଅଛି କାଲି ନାହିଁ, ଆଜି ମୁଁ ଅଛି କାଲି ମଧ୍ୟ ରହିବି ନାହିଁ। ମନ ଭିତରେ, ବାହାରେ ନୁହଁ। ବାହାରେ ଲୋକ ଭାବୁଥିବେ ଆପଣ ହେଉଛି ଗୋଟାପଣ ତାଙ୍କର, ବାହାରେ ଲୋକ ଭାବୁଥିବେ ଆପଣ କ'ଣ ନ କରି ଯାଉଛନ୍ତି, ଏତେ ସାହାଯ୍ୟ କରି ଯାଉଛନ୍ତି। ମନ ଭିତରେ ଏ ସବୁ ହେଉଛି ଅଭିନୟ, କେହି କାହାର ନୁହନ୍ତି। ଯେଉଁମାନେ ମୁହଁରେ କହନ୍ତି କେହି କାହାର ନୁହନ୍ତି, ଏ କାମ ନୁହଁ। ସଙ୍ଗମ ତ୍ୟକ୍ତ୍ୱା କର୍ମ କରି ଚାଲ। ଅର୍ଜୁନ, କର୍ମ ନ କରି କେହି ରହିପାରିବେ ନାହିଁ। ନହି କଶ୍ଚିତ୍ କ୍ଷଣମ ଅପି ଜାତୁ ତିଷ୍ଠତି ଅକର୍ମକୃତ। ମୁହୂର୍ତ୍ତେ ମାତ୍ର କର୍ମ ନ କରି କେହି ରହିପାରିବେ ନାହିଁ। ଆମେ ଯଦି କର୍ମ କରୁଛୁ, ସେଇ ଭାବନା ରଖି କର୍ମ କରିବା। କ'ଣ? ଯୋଗସ୍ଥ। ଯୋଗସ୍ଥ ଶବ୍ଦର ଅର୍ଥ ହେଉଛି ମୋର ପ୍ରିୟତମଙ୍କ ସହିତ ଯୁକ୍ତ ହୋଇ ମୁଁ କର୍ମ କରିବି, ମୋର ପ୍ରିୟତମଙ୍କର ପ୍ରୀତି ପାଇଁ ମୁଁ କର୍ମ କରିବି। ଇଏ ହେଉଛି ଯୋଗସ୍ଥ। ସିଦ୍ଧ୍ୟ ସିଦ୍ଧ୍ୟ ସମଭୂତ୍ୱା, ସଫଳତା ଆସୁ ବିଫଳତା ଆସୁ ସମାନ ବୋଧ ରଖିବି। ସିଦ୍ଧ୍ୟ ସିଦ୍ଧ୍ୟ ସମଭୂତ୍ୱା, ଆତ୍ମା ନିତ୍ୟ ସିଦ୍ଧ, ଶରୀର ଅନିତ୍ୟ ଅସିଦ୍ଧ। କିନ୍ତୁ ଏ ଶରୀରକୁ ଅବହେଳା କରିବେ ନାହିଁ। ଏ ଶରୀର ମଧ୍ୟ ଭଗବାନଙ୍କର ବୋଲି ଭାବି, ଭଗବାନଙ୍କର ବୋଲି ମନେ ରଖି ଏ ଶରୀରର ଯତ୍ନ ନେବି। ଏ ସଂସାର ପରିବାର ଭଗବାନ ମୋତେ ଦେଇଛନ୍ତି, ଭଗବାନଙ୍କର ସେବା ପୂର୍ବକ ପରିବାରର ସେବା କରିବି, ସଂସାରର କର୍ମ କରିବି। ଅର୍ଜୁନ, ଏଇଭଳି ଭାବନା ରଖିଲେ ତୁ ଯୋଗୀ ହେବୁ। ତସ୍ମାତ୍ ଯୋଗୀ ଭବ ଅର୍ଜୁନ।